ସାବଧାନ ହେଇଯାଆନ୍ତୁ ଏବେଠୁ, କାରଣ ଆଉ ମାତ୍ର 24 ଘଣ୍ଟା, ଆଉ 24 ଘଣ୍ଟା ଭିତରେ ବିଶ୍ୱରେ ଆରମ୍ଭ ହେଇଯିବ ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଆମେରିକା ଓ ଇରାନ ମଧ୍ୟରେ ବଡ଼ ଯୁଦ୍ଧ ନେଇ ଆଶଙ୍କା ବଢ଼ିବାରେ ଲାଗିଛି, କାରଣ ମଧ୍ୟପ୍ରାଚ୍ୟରେ ଆମେରିକା ନୌସେନାର ଉପସ୍ଥିତି ଏଭଳି ଆଶଙ୍କାକୁ ବଢ଼ାଇ ଦେଇଛି। ଆମେରିକା ଓ ଇରାନ ଯେଭଳି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଓ ପରସ୍ପର ବିରୋଧରେ ବୟାନବାଜି କରୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ କେହି ପଛକୁ ହଟିବାକୁ ନାରାଜ। କୌଣସି ପକ୍ଷରୁ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲେ ବଡ଼ ଧରଣର ଯୁଦ୍ଧର ସୂତ୍ରପାତ ହୋଇଯିବ, ଯାହା କେବଳ ମଧ୍ୟପ୍ରାଚ୍ୟ କାହିଁକି, ସାରା ବିଶ୍ୱକୁ ପ୍ରଭାବିତ କରିବ। ଆମେରିକାର ବାରମ୍ବାର ଚେତାବନୀ ସତ୍ତ୍ୱେ ଆଣବିକ କାର୍ଯ୍ୟକଳାପ ଜାରି ରଖିଛି ତେହେରାନ। ତେଣୁ ବଡ଼ ଧରଣର ଆକ୍ରମଣର ଯୋଜନାରେ ଅଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନ ମଧ୍ୟ ମଧ୍ୟପ୍ରାଚ୍ୟରେ ଆମେରିକାର ବହୁ ସଂଖ୍ୟାରେ ଯୁଦ୍ଧ ଜାହାଜ ମୁତୟନକୁ ଗୁରୁତ୍ୱର ସହ ନେଇ ଚେତାବନୀ ଦେଇଛି। ଏପଟେ ଇରାନ ଉପରେ ଆକ୍ରମଣ କଲେ ଆମେରିକାର ସହଯୋଗୀ ଇସ୍ରାଏଲକୁ ଟାର୍ଗେଟ କରିପାରେ ତେହେରାନ। ତେଣୁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ପାଇଁ ଇସ୍ରାଏଲ ମଧ୍ୟ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। Bureau report, Biraja news.